କଟକରେ ଉଦ୍ଘାଟିତ ହେଲା ନୂତନ ବିଦ୍ୟୁତ୍ ସବ୍ ଷ୍ଟେସନ। କଟକ ମହାନଦୀ ବିହାରରେ ଏକ ନୂତନ ବିଦ୍ୟୁତ୍ ସବ୍ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 33 କେଭି ସବ୍ ଷ୍ଟେସନ ଉଦ୍ଘାଟନ କରିଥିଲେ। ପ୍ରାୟ 10 କୋଟି 67 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସବ୍ ଷ୍ଟେସନ କାର୍ଯ୍ୟକ୍ଷମ ହେବା ଫଳରେ ମହାନଦୀ ବିହାର, ଶିଖରପୁର, ଗଣ୍ଡରପୁର, ଚାଉଳିଆଗଞ୍ଜ, ବିଦ୍ୟାଧରପୁର ଆଦି ଅଞ୍ଚଳରେ ଲୋକଙ୍କୁ ଏବେ ବିଦ୍ୟୁତ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିଶେଷ କରି ଲୋ ଭୋଲ୍ଟେଜ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ବିଦ୍ୟୁତ୍ ସମସ୍ୟା ଦୂର କରିବା ପାଇଁ ରାଜ୍ୟରେ ଏଭଳି ପ୍ରାୟ 400 ସବ୍ ଷ୍ଟେସନ ନିର୍ମାଣ କରାଯାଇଛି, ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତେବେ ପୂର୍ବରୁ ଏହି ଅଞ୍ଚଳରେ ଲୋକମାନେ ଲୋ ଭୋଲ୍ଟେଜର ସମସ୍ୟା ଦେଇ ଗତି କରୁଥିଲେ। ଦୀର୍ଘ ଦିନ ହେବ ସ୍ଥାନୀୟ ଲୋକେ ଏହି ସମସ୍ୟାକୁ ଦୂର କରିବା ପାଇଁ ଦାବି କରି ଆସୁଥିବା ଜଣାପଡ଼ିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।